ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ଥିଲା ଶୁକ୍ରବାର, ଆଉ ଶୁକ୍ରବାର ମୁଁ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ସେ ବାଡ଼ିରେ ମୋର ସେ ଶାଗଟା ଗୋଟେ ହେଇଥିଲା, ଆଉ ସେ ଶାଗର ନାଁ ମୁଁ ତ ଜାଣିଛି, ଆଉ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ କାଲି ଶୁକ୍ରବାର କ'ଣ କ'ଣ କରିଥିଲି, ଆମର ଖାଇବାର ଦିନ ଖାଇବାର କ'ଣ କ'ଣ କରିଥିଲି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।
ମୁଁ ଗୋଟେ ବାଡ଼ିରେ ମୋର ଗୋଟେ ଲାଗିଛି କୁଇଲାରି ଗଛ। ଏଇଟା ବୋଧେ 1.5 ବର୍ଷ ଖଣ୍ଡେ ହେବ। ତାକୁ ସେ ସାର ଫାର ଦେଇକି, ମୋ ଝିଅର ଭାରି ପସନ୍ଦ ଏ କୁଇଲାରି ଶାଗ, ସେଥିପାଇଁ ଗୋଟେ ଛୋଟ ଗଛ ଆଣିଥିଲା। ସେ ଗଛକୁ ସାର ଫାର ଦେଇକି ତାକୁ ବଢ଼େଇ ଦିଆହେଇଛି। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ପୁରା। ଡିପ୍ ଗ୍ରୀନ୍ ଗୁଡ଼ା ତ ସେଗୁଡ଼ା ବୁଢ଼ା ହେଇଯାଇଥିବ, ଯେଉଁଗୁଡ଼ା ପୁରା ଲାଇଟ୍ ଗ୍ରୀନ୍ ସେଗୁଡ଼ା ହିଁ ବଢ଼ିଆ ଶାଗ, କଅଁଳିଆ କଅଁଳିଆ ଶାଗ। ଆଗ ସକାଳୁ ମୁଁ ଶାଗ ତୋଳି ଆଣିଥିଲି। ଏ ବର୍ଷ ତ ଖରା ରହିଲାନି, ବେଶୀ ଦିନ ଖରା ହେଇଥିଲେ ଶାଗଟା ଆଉ ଟିକେ ମିଳିଥାନ୍ତା। ଏମିତି ମୁଁ ସେ ଗଛରୁ କିଛି ଶାଗ ତୋଳି ଆଣିଥିଲି। ତାପରେ ମୁଁ ଗାଧେଇ ସାରିକି ପୂଜା କରିଦେଇ ସାରିଲିଣି। ପୂଜା ସାରିକି ମୁଁ ସେ ଗୋଟେ ପ୍ଲେଟ୍ ନେଇକି ଯାଉଛି, ସେ ଭୋଗ ନେଇ ଆସିଛି। ମୁଁ ଏମିତି ସେଉ ରଖିଥାଏ, ସେ ସେଉ ଭୋଗ ଲଗେଇଦିଏ। ତାପରେ ମୁଁ କ'ଣ ନା ସବୁ ଟିଫିନ୍ ଫିଫିନ୍ ସାରିକି ମୋର ସବୁ କଟାକଟି ପାଇଁ ବ୍ୟବସ୍ଥା କରିଦେଇଥିଲି। ସେ ଶାଗ ଥିଲା, ସେ ଶାଗକୁ ତାର ଡେମ୍ଫ ଫେମ୍ଫ ସଫା କରିଦେଲି ଛଡ଼େଇକି। ତ ହାତରେ ତୋଳା ହେଇଥିଲା, ତଥାପି ବି ଟିକେ ଟିକେ ଯେଉଁ ଡେମ୍ଫ ଥିଲା ତାକୁ ବାହାର କରିଦେଇଥିଲି। ଆପଣମାନଙ୍କ ଆଡ଼େ ବି ବୋଧେ ଏଟାକୁ କୁଇଲାରି ଶାଗ କହୁଥିବେ କି ଆଉ କ'ଣ କେଉଁଠି କ'ଣ କହୁଥିବେ ମୁଁ ଜାଣିନି। ଆମ ସାଇଡ଼୍ରେ କିନ୍ତୁ କୁଇଲାରି ଶାଗ କୁହନ୍ତି। ଏମିତି ଶାଗ ମୁଁ ସବୁ ବାଛିକି ରଖିଦେଉଛି। ଆମର ତ ଏପଟେ କରେଣ୍ଟ 2 ଦିନ ହେଲାଣି ପଳାଉଛି, ବର୍ଷା ହେଲା ମାନେ କରେଣ୍ଟ ପଳାଉଛି, ଯାହା ପୁରା ହୀନସ୍ତା ହେବା ପାଇଁ ପଡ଼ୁଛି। ଏମିତିକି ମୁଁ ସବୁ ଶାଗ ମୋର ବାଛି ଦେଉଛି। ମୁଁ ସେପଟେ ପୁଣି ଡାଲି ବସେଇ ଦେଇଛି, ଆଉ ଆମର ଝୁଡ଼ଙ୍ଗ ଆଳୁ ଭଜା କରିଦେବି। ଆଉ ବାଡ଼ିରୁ ଆଣିଥିଲି କିଛି କଲରା, ଅଳ୍ପ ଚାରିଟା ଖଣ୍ଡେ କଲରା ଆଣିଥିଲି। ସେଇ କଲରାକୁ ମୁଁ ଚିପ୍ସ ପରିକା କାଟିକି ରଖିଦେଉଛି। ମୋ ଝିଅ ତାର ଚିପ୍ସ ପସନ୍ଦ କରେ, ତାକୁ ଭାଜିଲେ ତ ସେ ପସନ୍ଦ କରେନି। ଏମିତି ଯଦି ଚିପ୍ସ କରିବ 2 4ଟା ଯାହା ଖାଇବା କଥା ସେ ଖାଏ। ଆଉ ମୋତେ ବି ତ ଦୋକାନକୁ ଯିବାକୁ ହେବ, ସେଥିପାଇଁ ମୁଁ ଆଉ ବିଶେଷ କିଛି କରିନାହିଁ। କ'ଣ ନା ଆଉ ଅଣ୍ଡା ଫଣ୍ଡା ଥିବ, ସେ ଅଣ୍ଡା ଭୁଜିଆ କରିଦେବି। କଲରା ଏମିତି ସବୁ ମୁଁ କାଟି ଦେଇଛି। କଲରା କାଟି ସାରିଲା ପରେ ମୁଁ ସେଇ ଝୁଡ଼ଙ୍ଗ ଆଳୁ କାଟିକି ରଖିବି। ସବୁ କାଟିକି ସବୁ ରଖିଦେଲେ ପୁରା ଏକାବେଳେ କରିବା ପାଇଁ ବଢ଼ିଆ ସୁବିଧା ହୁଏ। ଏସବୁ ଆମର ଥିଲା କୁଇଲାରି ଶାଗ, ମୁଁ ଯେଉଁ ଆଣିଥିଲି ବାଡ଼ିରୁ, ୟାକୁ ଧୋଇ ଧାଇକି ରଖିଦେଇଛି। ଧୋଇକି ୟାପରେ ତାକୁ ମୁଁ କାଟିକି ଆଗ ରଖିଥିବି। ଏସବୁ କାଟି ଦେଇଛି। କୁଇଲାରି ଶାଗ ପାଇଁ ମୁଁ ନେଇଛି ପିଆଜ 1.5ଟା ଖଣ୍ଡେ ନେଇଛି, ଟିକେ ପିଆଜ ଅଧିକ ଦେବା ପାଇଁ ପଡ଼େ। ଆଉ ଗୋଟେ ହେମଦସ୍ତାରେ ଲଙ୍କା ଆଉ ରସୁଣ ଛେଚିକି ମୁଁ ରଖିଦେଉଛି। କଞ୍ଚା ଲଙ୍କା ରସୁଣ ପକେଇକି ଭାଜିଲେ ବଢ଼ିଆ ଲାଗେ। ଏପଟେ ପ୍ୟାନ୍ଟା ବସେଇଥିଲି, ପ୍ୟାନ୍ରେ ତେଲ 1.5 ଚାମଚ ଖଣ୍ଡେ ଦେଇଛି। ଏଇଟା ନନଷ୍ଟିକ୍ ବୋଲି ହେଇଯାଉଛି, ଆମର ଆଲୁମିନିୟମ କଡ଼େଇରେ ହେଇଥିଲେ ଆଉ ଟିକେ ତେଲ ଦେବା ପାଇଁ ପଡ଼ିଥାନ୍ତା। ତାପରେ ଫୁଟଣ ବି ଟିକେ ମୁଁ ପକାଇ ଦେଇଛି। ଫୁଟଣ ପକାଇ ଟିକେ ଫୁଟିଗଲେ ଆମର ପିଆଜକୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମର କଞ୍ଚା ଲଙ୍କା ରସୁଣକୁ ଯେଉଁ ଛେଚିକି ରଖିଥିଲି ତାକୁ ପକେଇଛି। ଶାଗରେ ଲଙ୍କା ଆଉ ଆମର ରସୁଣ ପକେଇକି ଭାଜିଲେ ହିଁ ଭଲ ଲାଗେ। ବେଶୀ ବି ଭାଜିବିନି, ପିଆଜକୁ ଭାଜିନି, ହାଲକା ଭାଜି ଦେଇଛି, କାରଣ ସେ ଶାଗ ସହିତ ସିଏ ହେବ। ତାକୁ ଟିକେ ଅଳ୍ପ ଅଳ୍ପ ଭାଜିଥିଲେ ବଢ଼ିଆ ଲାଗେ, ଖାଇବା ପାଇଁ ବି ପାଟିକି ବଢ଼ିଆ ଟେଷ୍ଟ ଲାଗେ। ତାକୁ ଏମିତି ଶୁଖା, କେତେ ଜଣ ତାକୁ ବମ୍ଫେଇକି ଭାଜନ୍ତି, ଟିକେ ସିଝେଇ ଦେଇକି ଭାଜନ୍ତି। ମୁଁ ଏମିତି ଡାଇରେକ୍ଟ ହିଁ ଭାଜୁଛି, କିନ୍ତୁ ଟିକେ ସ୍ଲିମ୍ କରିକି ଭାଜିଲେ ସେ ବଢ଼ିଆ ଭାବରେ ଭାଜି ହେଇଯିବ। ଏମିତି ତାକୁ ସ୍ଲିମ୍ କରି କରିକି ମୁଁ ଭାଜି ଦେଇଛି। ଲୁଣ ପକେଇନି, ଆକୁ ମୁଁ ଲୁଣ ପକେଇବି। ହଁ, ଲୁଣ ପକେଇ ଦେଇଛି। ଶାଗ ବି ହେଇଗଲାଣି, ଆଉ ଅଳ୍ପ ସମୟ ଭାଜିଦେଲେ ହେଇଯିବ। ତାକୁ ଏମିତି ସ୍ଲିମ୍ ଆଞ୍ଚରେ ହିଁ କରିବା ପାଇଁ ପଡ଼ିବ। ହେଇଗଲା ଶାଗ। ଅଳ୍ପ ଶାଗ ବାହାରିଥିଲା ବାଡ଼ିରୁ, ସେଇ ଶାଗରେ ହିଁ ଆଜି ଆମର ଚଳିଗଲା। ଏବେ ମୁଁ ସେ ଆମର ଅଣ୍ଡା ଭୁଜିଆ ପାଇଁ ପିଆଜ କଞ୍ଚା ଲଙ୍କା ପକେଇକି ତାକୁ ଭାଜିଥିଲି। ତାପରେ ଟମାଟୋ ଟିକେ କାଟିକି, ଗୋଟେ ଟମାଟୋ କାଟିକି ପକେଇଛି। ଟମାଟୋ ଟିକେ ହେଇଗଲେ ତା ଦେହରେ ଲୁଣ, ହଳଦୀ, କଞ୍ଚା ଲଙ୍କା ତ ପକେଇ ସାରିଛି। ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କରି ମସଲା ଗୁଣ୍ଡ ପକେଇ ଦେଇଛି। ଟମାଟୋଟା ଟିକେ ମେଲ୍ଟ ହେଇଗଲେ, ସିଝିଗଲେ ତା ଦେହରେ ଡାଇରେକ୍ଟ ଆମର ଅଣ୍ଡା ପକେଇକି ମୁଁ ତାକୁ ତା ଦେହରେ ପକେଇ ଦେଇଛି। ତାକୁ ବେଶୀ ସମୟ ବି ଲାଗିବନି ଖାଇବାର। ଜଷ୍ଟ ଭାତ ବାଢ଼ିକି ରଖିଥିବ, ସାଙ୍ଗେ ସାଙ୍ଗେ ଭୁଜିଆ କରିବ, ଖାଇବ, ବଢ଼ିଆ ଲାଗିବ। ଗରମ ଗରମ ଭୁଜିଆଟା ହିଁ ବହୁତ ଭଲ ଲାଗେ। ତାକୁ ମୁଁ ଭୁଜିଆ କରିଦେଇଛି। ଏଇଗୁଡ଼ା ଥିଲା ଆମର ଗତକାଲିର ଶୁକ୍ରବାରର ଖାଦ୍ୟ।